କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର କଟଘାଟି ଗ୍ରାମର ବାଇଧର ହେମ୍ବ୍ରମଙ୍କ ବଡ଼ ପୁଅ ଜିତେନ୍ଦ୍ର ହେମ୍ବ୍ରମ ଗତ 14 ତାରିଖରେ ଢେଙ୍କାନାଳ ଜିଲ୍ଲା ସୁନିଆପାଳ ଗ୍ରାମର ଦୁଲାରୀ ହେମ୍ବ୍ରମଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେଲେ। ଉଭୟଙ୍କ ମନରେ ଅସୁମାରୀ ସ୍ୱପ୍ନ ଥିଲା ନୂଆ ଜୀବନ ପାଇଁ। ହେଲେ ସେସବୁ ସ୍ୱପ୍ନକୁ ଛାରଖାର କରିଦେଇଛି ବଜ୍ରାଘାତ। ବିବାହ ପରେ ଭୋଜି ଚାଲିଥିବା ବେଳେ ଝିପଝିପ୍ ବର୍ଷା ଲାଗି ରହିଥିଲା। ଆଉ ଏତିକି ବେଳେ କାଳ ହୋଇ ଗର୍ଜିଲା ମେଘ। ବଜ୍ରାଘାତରେ ଟଳି ପଡ଼ିଲେ ଜିତେନ୍ଦ୍ର। କେବଳ ଜିତେନ୍ଦ୍ର ନୁହନ୍ତି, ବଜ୍ରାଘାତରେ ଆହତ ମଧ୍ୟ ହେଲେ ଜିତେନ୍ଦ୍ରଙ୍କ କିଛି ସମ୍ପର୍କୀୟ। ହସ୍ପିଟାଲ ନେବା ପରେ ଡାକ୍ତର ଜିତେନ୍ଦ୍ରଙ୍କୁ ମୃତ ଘୋଷଣା କରିଥିବା ବେଳେ ଆହତଙ୍କ ଚିକିତ୍ସା କରିଥିଲେ।
କାଲି 4ଟା ବେଳେ ଭୋଜି ଖାଉଥିବା ଅବସ୍ଥାରେ ମେଘ ବର୍ଷା ଟିକେ ଟିକେ ହେଲା। ବିଜୁଳି ଘଡ଼ଘଡ଼ିରେ ଆମେ ସେ ଛାଇ ତଳେ ବସିଥିନି। ଆମ ପୁଅ ଉପରେ ବାଧା ବାଜିଗଲା ଅଧିକ, ସିଏ ପଡ଼ିଗଲା।
ତ କାଲି ସେ ଯେଉଁ ଚତୁର୍ଥୀ ଥିଲା ନା, ମାନେ ଭୋଜି ଭାତ ହେଉଥିଲା। ବର୍ଷା ହେବା ଭିତରେ ଚଡ଼ଚଡ଼ି ମାଇଲା। ମାରିକି ତ ସିଏ ତ ଗୁହାଳ ଘରେ ଥିଲେ ନା, ତାପରେ ତା ଆଡ଼କୁ ଆଟାକ୍ ହେଇଗଲା। ମେଡ଼ିକାଲରେ ତ ଟ୍ରିଟମେଣ୍ଟ କଲୁ ତାକୁ। ଟ୍ରିଟମେଣ୍ଟ କରିବା ଭିତରେ ସେ ତ ଡକ୍ଟର ମନା କଲେ ନା ଇଏ ନାହାନ୍ତି ବୋଲି, ଆଉ ଡେଥ୍ ହେଇଯାଇଛନ୍ତି ଆଉ।
ମୃତଦେହ ବ୍ୟବଚ୍ଛେଦ ହୋଇ ଘରେ ପହଞ୍ଚିବା ପରେ କାନ୍ଦବୋବାଳିରେ ଫାଟି ପଡ଼ିଥିଲା ଘର ଓ ଗାଁ। ସେତେବେଳକୁ ବାପଘରକୁ ଫେରିଯାଇଥିଲେ ଜିତେନ୍ଦ୍ରଙ୍କ ନବପରିଣୀତା। ଶୋକାକୁଳ ପରିବେଶରେ ଜିତେନ୍ଦ୍ରଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ବରଯାତ୍ରୀ ଫେରିକି ଆଉ ଘରକୁ ସିଧା ପଳେଇଲେ। ମୁଁ ଆଉ ଏଠିକି ଆସିପାରିଲିନି। ମୁଁ କହିଲି ଯିବି ଯଦି ସନ୍ଧ୍ୟା ଆଡ଼କୁ ଯିବି, ଆଉ ସେଥିପାଇଁ ମାନେ ସନ୍ଧ୍ୟା ହେଇନି, ବର୍ଷା ହେଇଛି। ବର୍ଷା ଘଡ଼ଘଡ଼ି ଚଡ଼ଚଡ଼ି ମାରିକି ଏଇଭଳିଆ ଅବସ୍ଥା ହେଇଛି। ତାପରେ ଆମେ ସମସ୍ତେ ମେଡ଼ିକାଲ ଧାଇଁଛୁ।
ବିବାହ ବନ୍ଧନରେ ବାନ୍ଧି ହୋଇ ଆଗକୁ ସଂସାର କରିବାର ସ୍ୱପ୍ନ ଏବେ ଭାଙ୍ଗିଯାଇଛି। ହସ ଖୁସିରେ ବାହାଘର ଭୋଜି ଚାଲିଥିବା ବେଳେ ବଜ୍ରାଘାତ ନେଇଗଲା ନବବିବାହିତ ଯୁବକଙ୍କ ଜୀବନ। ଜିତେନ୍ଦ୍ର ସିନା ସବୁଦିନ ପାଇଁ ଆରପାରିକୁ ଚାଲିଗଲେ, ହେଲେ ପରିବାର ପାଇଁ ଦେଇଗଲେ ଏକ ଅପୂରଣୀୟ କ୍ଷତି। କେନ୍ଦୁଝର ଜିଲ୍ଲା କଟଘାଟି ଗ୍ରାମରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।